ଜଗନ୍ନାଥଙ୍କ ପ୍ରତି ଥିବା ଭକ୍ତି ଭାବ, ଏହା ହିଁ ହେଉଛି ଜଗନ୍ନାଥଙ୍କ ପ୍ରତି ଥିବା ପ୍ରେମ ରହିଛି, ଯୋଉ ପ୍ରେମରେ ସମସ୍ତେ ସାମିଲ ହୋଇଛନ୍ତି, ସମସ୍ତେ ମଧ୍ୟ ଏଠି ନିଜକୁ ସାମିଲ କରିଛନ୍ତି।
ନିଜ ନିଜର ସ୍ଥାନ ନିଅନ୍ତୁ, ଯୋଉ ଅନୁଯାୟୀ କୁହାଯାଇଥିଲା। ଆଗେଇ ଆସନ୍ତୁ, ଆଉ ଟିକେ ଆଗେଇ ଆସନ୍ତୁ, ଆଉ ଟିକେ ଆଗେଇ ଆସନ୍ତୁ।
ଓକେ, ଯିବା ତ।
ଭଲେଣ୍ଟିୟର୍ସ ମାନେ ଟିକେ ଲାଇନରେ ରଖେଇ ଦିଅନ୍ତୁ ସବୁ। ଯିବା, ଆଗେଇବା।
ବିଲକୁଲ ଭାବରେ ଦେଖନ୍ତୁ, ଯେଭଳି ଆମେ ଅତିଥିମାନଙ୍କ ସହିତ କଥା ହେଉଥିଲୁ ଏବଂ ଆଲୋଚନା କରୁଥିଲୁ, ଅତିଥିମାନେ ମଧ୍ୟ ଯେଭଳି ଭାବରେ କହୁଥିଲେ ଯେ ଅନୁଭୂତିରେ ଜଗନ୍ନାଥଙ୍କ ସମ୍ପର୍କରେ ମଧ୍ୟ କହୁଥିଲେ ଯେ କିଭଳି ଭାବରେ ରହିଛି, କିଭଳି ଭାବରେ ତାଙ୍କର ଅନୁଭୂତି ମଧ୍ୟ ରହିଛି, ସେ କଥା କହୁଥିଲେ। ଆମେ ମଧ୍ୟ ଆହୁରି ଆଲୋଚନା କରିବା, କଥା ହେବା ଯେ ଅନୁଭୂତିର ଜଗନ୍ନାଥ, କାରଣ ଏ ପଦଯାତ୍ରା ଯେତେବେଳେ ସାମିଲ ହେଇଛି, ଜଗନ୍ନାଥମୟ ଜଗନ୍ନାଥ ଧ୍ୱନିରେ ଯେତେବେଳେ ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ, ଆମେ ମଧ୍ୟ ଆଲୋଚନା କରିବା। ମ୍ୟାଡ଼ାମ, ଜଗନ୍ନାଥଙ୍କ ସହିତ ଆପଣଙ୍କର ଗୋଟେ ଅନୁଭୂତି କହିବେ, ଏଭଳି ଗୋଟିଏ ସ୍ମରଣୀୟ ମୁହୂର୍ତ୍ତ ରହିଛି ବା ଏଭଳି ଗୋଟେ ସ୍ମରଣୀୟ କ୍ଷଣ ରହିଛି ଯାହା ସବୁବେଳ ପାଇଁ ମନେ ରହିବ?
ଆଜି ଯଦି ଆମେ ଜୀବନରେ ବଞ୍ଚିଛେ, କିଛି ବି କରୁଛେ, ସେଇ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଇଁକା। ଅନେକ ଗୁଡ଼ିଏ ମୁହୂର୍ତ୍ତ ଏମିତି ରହିଛି ଯେବେକି ମୋତେ ଲାଗିକି ଯେ ବୋଧହୁଏ ଏଇଠୁ ମୁଁ ପାର ପାଇପାରିବିନି, କୌଣସି ଗୋଟେ ବିପଦ ହଉ ବା ଏମିତି କିଛି ସିଚୁଏସନ୍ ହଉ, କିନ୍ତୁ ସେତେବେଳେ ଅଟୋମେଟିକାଲି ମୁଁ ଯେତେବେଳେ ଆଖି ବନ୍ଦ କରିକି ନିଜ ମନକୁ ସ୍ଥିର କରିବା ପାଇଁକି ଚକା ଡୋଳାଙ୍କୁ ମନେ ପକେଇଛି, ସବୁବେଳେ ସେ ଆସିକି ଉଦ୍ଧାର କରିଛନ୍ତି। ଆଉ ଏଇଟା ମୋ ସହିତ ବହୁତ ଥର ହେଇଛି, ମାନେ କହିବାକୁ ଗଲେ ଗୋଟେ ପୁରା ଗୋଟେ ଅନେକ ଗୁଡ଼ିଏ ଘଟଣା ଏମିତି ଅଛି। ତେଣୁ ମୁଁ ଜାଣିଛି କୋଉଠି ନା କୋଉଠି ତାଙ୍କର ଶକ୍ତି ସବୁବେଳେ ଆମ ସାଙ୍ଗରେ ଅଛି, ତାଙ୍କ ଭକ୍ତମାନଙ୍କ ସାଙ୍ଗରେ ଅଛି। ତେଣୁ ଆଉ ଆଜି ବହୁତ ଖୁସି, ଆଜି ଏତେ ବଡ଼ ପଦଯାତ୍ରାରେ ମୁଁ ସାମିଲ ହେଇପାରୁଛି, ସେଇଟା ଗୋଟେ ମୋ ପାଇଁ ଗୋଟେ ଭାଗ୍ୟର କଥା।
ନିଶ୍ଚିତ ଭାବରେ ଶୁଣୁଥିଲେ, ଯେଭଳି ଭାବରେ ଅଭିନେତ୍ରୀ ଅର୍ଚ୍ଚିତା ମଧ୍ୟ କହୁଥିଲେ ଯେ ଏ ଯାତ୍ରାରେ ଯେତେବେଳେ ସାମିଲ ହୋଇଛନ୍ତି, ଇଏ ଗୋଟେ ଖୁସିର ଗର୍ବର ବିଷୟ ରହିଛି, ସମସ୍ତଙ୍କ ପାଇଁ ରହିଛି, ଗୋଟେ ଐତିହାସିକ ସମୟ ରହିଛି ଏବଂ ଏ ଐତିହାସିକ ସମୟରେ ଯେଉଁମାନେ ମଧ୍ୟ ସାମିଲ ହୋଇଛନ୍ତି, ସମସ୍ତଙ୍କ ଭିତରେ ଆପଣ ଶୁଣୁଥିବେ ଯାହା ପ୍ରତିକ୍ରିୟା ମଧ୍ୟ ରହୁଥିଲା ଯେ ସମସ୍ତେ ବେଶ ଉତ୍କଣ୍ଠିତ ହୋଇପଡ଼ିଛନ୍ତି। ଆଉ ଅତିଥିମାନେ ମଧ୍ୟ ଆମ ସହିତ ଚାଲିଛନ୍ତି। ଆପଣ ଦେଖନ୍ତୁ, ଚାଲି ଚାଲି ଜଗନ୍ନାଥ ସଡ଼କରେ ଆଗେଇ ଚାଲିଛି ଏ ଯେଉଁ ଆମର ପ୍ରଜ୍ଞାପନ ରଥ ରହିଛି ଏବଂ ତା ସହିତ ଅତିଥିମାନେ ମଧ୍ୟ ଆଗେଇ ଚାଲିଛନ୍ତି ଏବଂ ସମସ୍ତେ ମିଶି ଜୟ ଜୟକାର ଧ୍ୱନିରେ, ଜୟ ଜଗନ୍ନାଥ ଧ୍ୱନିରେ ଆଗେଇ ଚାଲିଛନ୍ତି। କାରଣ ଇଏ ହେଉଛି ଗୋଟେ ଐତିହାସିକ ଯାତ୍ରା। ହୁଏତ ଏଭଳି ଯାତ୍ରା ପୂର୍ବରୁ କେବେ କେହି କରିନାହାନ୍ତି, ଏଭଳି ଯାତ୍ରା କେବେ ହେଇନି। ଏଭଳି ପ୍ରଥମ ଥର ପାଇଁ ଏଭଳି ଏକ ଯାତ୍ରା ହେଉଛି ଯେଉଁଥିରେ ସମସ୍ତେ ସାମିଲ ହୋଇଛନ୍ତି, ସମସ୍ତେ ଜୟ ଜୟକାର ଧ୍ୱନିରେ ଆଗେଇ ଚାଲିଛନ୍ତି ଏବଂ ଏ ଧ୍ୱନି, ଏ ଜଗନ୍ନାଥଙ୍କ ଧ୍ୱନିରେ କିଭଳି ପ୍ରକମ୍ପିତ ହେଉଛି ସାରା ଅଞ୍ଚଳ, ସାରା ସ୍ଥାନ ଆପଣ ଦେଖିପାରୁଥିବେ। ଏବଂ ବାଜା ବାଜୁଛି, ଘଣ୍ଟ ବାଜୁଛି ଏବଂ ତା ସହିତ ଯେଭଳି ଭାବରେ ଆମର ଅତିଥିମାନେ ମଧ୍ୟ କହୁଥିଲେ, ଆମେ କଥା ହେଉଥିଲୁ ପୋଲିସ କମିଶନରଙ୍କ ସହିତ, ସିଏ ମଧ୍ୟ କହୁଥିଲେ, କାରଣ ସେ ଦୀର୍ଘ ଦିନ ଧରି ଜଗନ୍ନାଥଙ୍କ ଅଞ୍ଚଳରେ କାମ କରିଛନ୍ତି, ପୁରୀରେ ସେ ଦୀର୍ଘ ଦିନ ଧରି ଏସ୍ପି ଭାବରେ ଦାୟିତ୍ୱରେ ଥିଲେ, ସୁରକ୍ଷା ବ୍ୟବସ୍ଥା କରିଥିଲେ, ଜଗନ୍ନାଥ ସେବାରେ ସେ ନିଜକୁ ନିୟୋଜିତ କରିଥିଲେ। ସିଏ ମଧ୍ୟ କହୁଥିଲେ ଯେ ଜଗନ୍ନାଥଙ୍କର ସେବା ଯେତେବେଳେ କରାଯିବ, ତାଠୁ ବଡ଼ ବଡ଼ ଭାଗ୍ୟ ଆଉ କିଛି ନଥାଏ, ତାଠୁ ବଡ଼ ଉପଲବ୍ଧି ଆଉ କିଛି ନଥାଏ। ତେଣୁ ଯେତେବେଳେ ଜଗନ୍ନାଥଙ୍କ ସେବାରେ ସାମିଲ ହେବେ ବା ଜଗନ୍ନାଥଙ୍କ ପାଇଁ ପଦଟିଏ ଚାଲିବେ, ସେଭଳି ଆଉ କୌଣସି ମୁହୂର୍ତ୍ତ ନଥାଏ, ସେଭଳି ଆଉ କୌଣସି କ୍ଷଣ ମଧ୍ୟ ନଥାଏ, ଯାହା ମଧ୍ୟ କହୁଥିଲେ, ପ୍ରତିକ୍ରିୟା ମଧ୍ୟ ଦେଉଥିଲେ। ଆପଣ ଦେଖୁଥିବେ ଯେ କିଭଳି ଆଗେଇ ଚାଲିଛନ୍ତି ସମସ୍ତେ ଆଉ ସମସ୍ତେ କିଭଳି ସ୍ୱାଗତ କରୁଛନ୍ତି ସେ ପଦଯାତ୍ରାକୁ, ତାର ମଧ୍ୟ ଦେଖୁଥିବେ। କଂସାଳ ବାଜୁଛି, ଘଣ୍ଟ ବାଜୁଛି ଏବଂ ଏ ଘଣ୍ଟ ଧ୍ୱନିରେ, କଂସାଳ ଧ୍ୱନିରେ ଆଗେଇ ଚାଲିଛନ୍ତି ସମସ୍ତେ, ଯାହା ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି।
ବୈକୁଣ୍ଠପୁରାଧିପମ। ଦର୍ଶକ ବନ୍ଧୁ, ଦେଖିପାରୁଥିବେ ଯେଉଁଭଳି ଭାବରେ ଜନସମୁଦ୍ରରେ ଆମେ ମାଡ଼ି ଚାଲିଛୁ ପୁରୀ ଆଡ଼କୁ। ଶ୍ରୀ ଜଗନ୍ନାଥ ପ୍ରକଳ୍ପର ଉଦ୍ଘାଟନ ହେବ କାଲି ଏବଂ ଆଜି ନ୍ୟୁଜ୍ 18 ଓଡ଼ିଆ ପରିବାର ତରଫରୁ ଯେଉଁଭଳି ଭାବରେ ପଦଯାତ୍ରାରେ ଆମେ ଯାଉଛୁ, ଜଗନ୍ନାଥଙ୍କ ପାଖକୁ ଆମେ ଯାଉଛୁ। ଆମ ପାଖରେ କ୍ୟାମେରା ପର୍ସନକୁ ମୁଁ କହିବି କୁନି କୁନି।
ପିଲାମାନେ ମଧ୍ୟ ରହିଛନ୍ତି। ଘଣ୍ଟ ଶଙ୍ଖ ପ୍ରତିଧ୍ୱନିରେ ପ୍ରକମ୍ପିତ ହେଉଛି ପୁରା ରାସ୍ତା। ଆମେ କହିପାରିବା, ଯେଉଁଭଳି ଭାବରେ ଚାଲିଛି, ସମସ୍ତେ ଗୋଟିଏ କଥା କହୁଛନ୍ତି, ଜୟ ଜଗନ୍ନାଥ। ଏବଂ ଯେଉଁଭଳି ଭାବରେ ପ୍ରକଳ୍ପ କାମ ଆରମ୍ଭ ହୋଇଛି ଏବଂ କାଲି ତାର ଉଦ୍ଘାଟନ ହେବ ଏବଂ ତାକୁ ମୂକସାକ୍ଷୀ ଭାବରେ ସମସ୍ତେ ଭକ୍ତଗଣ ମାଡ଼ି ଚାଲିଛନ୍ତି ଆଗକୁ। ଆମେ ଯଦି କହିପାରିବା, କୁନି କୁନି ରାଧାକୃଷ୍ଣଙ୍କ ମଧ୍ୟ ଆମ ସାଙ୍ଗରେ ଅଛନ୍ତି ଏବଂ ଆମେ ଆଗକୁ ମାଡ଼ି ଚାଲିଛୁ। ଆପଣ ଦେଖିପାରୁଥିବେ, ମୁଁ କ୍ୟାମେରା ପର୍ସନକୁ କହିବି, ଯେଉଁଭଳି ଭାବରେ ଜନସମୁଦ୍ର ଅଛି ଏଠି, ଆପଣ ଦେଖିପାରୁଥିବେ ଏଠି ଯେଉଁଭଳି ଭାବରେ ଘଣ୍ଟ ମୃଦଙ୍ଗ ଧ୍ୱନିରେ ସମସ୍ତେ ମାଡ଼ି ଚାଲିଛନ୍ତି। ଆମେ କହିପାରିବା, ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଗୋଟେ ଧାରାରେ କହୁଛନ୍ତି ଜୟ ଜଗନ୍ନାଥର ଧ୍ୱନିରେ ସମସ୍ତେ ମାଡ଼ି ଚାଲିଛନ୍ତି। ଏବଂ ନ୍ୟୁଜ୍ 18 ପରିବାରର ଯେଉଁଭଳି ଭାବରେ ଏଇ କାର୍ଯ୍ୟକ୍ରମ ହେଇଛି, ସମସ୍ତେ ୟାକୁ ସ୍ୱାଗତ କରିଛନ୍ତି। ଆମେ ଦେଖିପାରିବା କି ସମସ୍ତେ ଗୋଟେ ଧାରାରେ ଚାଲିଛନ୍ତି। ଆମେ ଛୋଟରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଯୋଉ ଯୋଉ ଜାଗା ଦେଇକି ଆମେ ଯାଉଛୁ, ସବୁ ଜାଗାରେ ଲୋକ ନିଜ ପଟୁ, ଆମେ କହି ରଖୁଛୁ, ନିଜ ପଟୁ ଆସି ମିଶୁଛନ୍ତି ଆମ ପଦଯାତ୍ରାରେ ଏବଂ ପଦଯାତ୍ରାକୁ ସଫଳ କରୁଛନ୍ତି ସେମାନେ। ମୁଁ କ୍ୟାମେରା ପର୍ସନକୁ କହିବି ଟିକେ ଦେଖେଇବେ। ଆଗରେ ରହିଛି ଆମର ରଥ, ତାପରେ ରହିଛି ମୃଦଙ୍ଗ ବାଜା, ତାପରେ ଏଠି ଶଙ୍ଖ। ଆମେ କହିପାରିବା, ଯେଉଁଭଳି ଭାବରେ ଏଠି ଯୋଉ ମାହୋଲ ହେଇଛି, ଏକ ଧାର୍ମିକ ମାହୋଲ ଏ ଜାଗାରେ ହୋଇଛି। ଆମେ ଯଦି କହିପାରିବା, ଶହ ଶହ ଭକ୍ତଙ୍କ ଭିତରେ ଆଜି ଏଇ ପଦଯାତ୍ରା ଆଗେଇ ଚାଲିଛି। ଆମେ ସପ୍ତଶତୀ ମନ୍ଦିରଠୁ ଆରମ୍ଭ କରି ଆଗକୁ ଏବେ ବଢୁଛୁ। ମାନ୍ୟଗଣ୍ୟ ବ୍ୟକ୍ତିମାନେ ଆସି ତାଙ୍କର ସାମିଲ ହେଲେ ସେ ଜାଗାରେ ଏବଂ ଏହାକୁ ସବୁଜ ପତାକା ଦେଖି ୟାକୁ ଆରମ୍ଭ କଲେ। ଏବଂ ଆମେ ଯଦି କହିପାରିବା, ଯେଉଁଭଳି ଭାବରେ ଇଏ ହେଇଛି ଏବଂ ସମସ୍ତେ ୟାକୁ ସ୍ୱାଗତ କରିଛନ୍ତି। କାଲି ଯେଉଁଭଳି ଭାବରେ ପ୍ରକଳ୍ପର ଉଦ୍ଘାଟନ ହେବ, ଆଜି ନ୍ୟୁଜ୍ 18 ଓଡ଼ିଆ ଯେଉଁଭଳି ଭାବରେ ଆଜି ଏଇ ଯୋଉ ପଦଯାତ୍ରା କରିଛି, ତାକୁ ସଫଳ କରିବାରେ ସମସ୍ତେ ଆଗେଇ ଆସିଛନ୍ତି ସ୍ୱତଃପ୍ରବୃତ୍ତ ଭାବରେ। ଦେଖୁଥିବେ ଆପଣମାନେ, ଯେଉଁଭଳି ଭାବରେ ସମସ୍ତେ ଏଠି ଏକା ସାଙ୍ଗରେ ଅଛନ୍ତି।
ସାମ୍ନାରେ ଥିବା ଘଣ୍ଟ ବାହିନୀ, ଆଉ ଟିକେ ଆଗେଇବା। ଆଉ ଟିକେ ଆଗେଇବା।
ଏବଂ ଆମେ ଯଦି କହିବା, ଆଗରେ ଆମ ରଥ ଗଡ଼ି ଚାଲିଛି ଏବଂ ସବୁ ଧ୍ୱନିରେ ପ୍ରକମ୍ପିତ ହେଉଛି ଜାଗା। ଆମେ ଯଦି କହିପାରିବା, କ୍ୟାମେରା ପର୍ସନ ମୁଁ କହିବି ଟିକେ ପଛରେ ଦେଖେଇବେ, ଯେଉଁଭଳି ଭାବରେ ଘଣ୍ଟ ମୃଦଙ୍ଗ ଧ୍ୱନି ବାଜୁଛି। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାମ ଜଗନ୍ନାଥାୟ ତ ନମଃ। ଆଜିର ଏଇ ପବିତ୍ର ଯୋଉ ଆମେ ପଦଯାତ୍ରା ଆରମ୍ଭ କରିଛୁ, ସେଥିରେ ସମସ୍ତେ ସବୁ ବର୍ଣ୍ଣର ଲୋକ, ସବୁ ଛୋଟରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଆସି ଏଠି ସାମିଲ ହୋଇଛନ୍ତି। ଆମେ କହିପାରିବା, ଆଗରେ ଆମ ଜଗନ୍ନାଥଙ୍କର ରଥ ଚତୁର୍ଦ୍ଧା ମୂର୍ତ୍ତି ଯାଉଛନ୍ତି, ପଛରେ ଆମେ ଭକ୍ତଗଣ ଯାଉଛୁ। ସମସ୍ତ ଉତ୍ସବ ମୁଖର ମାହୋଲ ଏବଂ ସେଇ ଯୋଉ ଶ୍ରଦ୍ଧା ଏବଂ ଯୋଉ ଭଲ ପାଇବା ସେମାନଙ୍କର ପ୍ରଭୁ ଜଗନ୍ନାଥଙ୍କ ପ୍ରତି ଆଜି ଏଠି ଉଛୁଳି ପଡୁଛି ଆମେ କହିପାରିବା। ଏବଂ ଯେଉଁଭଳି ଭାବରେ ସମସ୍ତେ ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି, ତାକୁ ଦେଖି ବହୁତ ଖୁସି ଲାଗୁଛି ଆମେ କହିପାରିବା। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ପ୍ରଥମେ ଆଗେ ରଥ ରହିଲା, ତାପରେ ସବୁ ବାଦ୍ୟଯନ୍ତ୍ର ରହିଲା, ଏଇ ପଛରେ ଆମର ରହିଛନ୍ତି ଶଙ୍ଖ ମୃଦଙ୍ଗ ଦଳ।
ରଥ ଆଗେଇବା, ରଥ ଆଗେଇବା, ରଥ ଆଗେଇବା।
ପରିବେଶ ସୃଷ୍ଟି ହେଉଛି। ତା ସହିତ ବିଭିନ୍ନ ବାଦ୍ୟଯନ୍ତ୍ର ମଧ୍ୟ ବାଜୁଛି ଏବଂ ଜଗନ୍ନାଥ ଧ୍ୱନିରେ ପ୍ରକମ୍ପିତ ହେଉଛି। ଆମ ସହିତ ମଧ୍ୟ ଦେଖୁଥିବେ ଆପଣ, ଓଡ଼ିଶାର ଘରେ ଘରେ ପରିଚିତ ଅଭିନେତା ଅଭିନେତ୍ରୀ ମଧ୍ୟ ଅଛନ୍ତି, ଯିଏ ସମସ୍ତେ ଦେଖିଥିବେ ତାଙ୍କୁ ଚଳଚ୍ଚିତ୍ର। ଆଜି ଜଗନ୍ନାଥଙ୍କ ପାଇଁ ସିଏ ମଧ୍ୟ ଅଛନ୍ତି। ଆଉ ଟିକେ କଥା ହେବା, ଯେଭଳି ଆପଣଙ୍କ ସହିତ ଆପଣ କହୁଥିଲେ।